ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମତିଥି। ଆଉ ଜନ୍ମଦିନରେ ଶ୍ରୀକ୍ଷେତ୍ରରେ ଶ୍ରୀ ବିଗ୍ରହଙ୍କ ସ୍ନାନ ଯାତ୍ରା। ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସୁନା କୂଅର 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କୁ କରାଯାଇଛି ସ୍ନାନ। ପ୍ରଶାସନ ସେବାୟତଙ୍କ ସମନ୍ୱୟରେ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଛି ଠାକୁରଙ୍କର ସ୍ନାନ ନୀତି ଓ ହାତୀ ବେଶ। ଦୁର୍ଲଭ ଗଜାନନ ବେଶ ଦେଖି ନେତ୍ରକୁ ପବିତ୍ର କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ତିଥିରେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କର ସ୍ନାନ ନୀତି। ଦୂର ହୋଇଛି ନିଦାଘର କଷ୍ଟ। ସୁବାସିତ ଜଳରେ ସ୍ନାନ କରି ଶୀତଳ ହୋଇଛନ୍ତି ଶ୍ରୀଜୀଉ। ଏଥର ସୁରୁଖୁରୁରେ ସମ୍ପନ୍ନ ହୋଇଛି ଦେବସ୍ନାନ ନୀତି। ସକାଳ 5ଟା 10ରେ ହୋଇଥିଲା ମଙ୍ଗଳାର୍ପଣ। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଅଣାଯାଇଥିଲା ସ୍ନାନବେଦୀକୁ। ସକାଳ ପ୍ରାୟ 5:30 ବେଳକୁ ପହଣ୍ଡି କରାଯାଇଥିଲା ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ। ତାପରେ ପହଣ୍ଡି ବିଜେ ହୋଇଥିଲେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ସବା ଶେଷରେ ହୋଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି। ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ପ୍ରାୟ 7ଟା 40 ବେଳକୁ ସମ୍ପନ୍ନ ହୋଇସାରିଥିଲା। ସ୍ନାନବେଦୀରେ ବିରାଜମାନ ହୋଇଥିଲେ ତିନି ଠାକୁର। ମଦନମୋହନ, ରାମକୃଷ୍ଣ ସ୍ନାନବେଦୀକୁ ବିଜେ କରିବା ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ପ୍ରଥମେ ଚତୁର୍ଦ୍ଧା ବିଗ୍ରହଙ୍କ ରୁନ୍ଧା ନୀତି ସମ୍ପନ୍ନ ହୋଇଥିଲା। ପରେ ମଙ୍ଗଳ ଆଳତୀ ଅବକାଶ ପରେ 10ଟା ବେଳକୁ ଆରମ୍ଭ ହୋଇଥିଲା ବେଶ ଲାଗି। ମଧ୍ୟାହ୍ନ ପ୍ରାୟ 12ଟାରେ ହୋଇଥିଲା ଜଳବିଜେ। 12:30ରେ ମହାଜ୍ୟେଷ୍ଠା ମନ୍ତ୍ରରେ ଅଧିବାସ ଜଳକୁ ପୂଜାର୍ଚ୍ଚନା କରାଯାଇଥିଲା। ଦିନ ପ୍ରାୟ 1:20ରେ ହୋଇଥିଲା ଜଳଲାଗି। ମୋଟ 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କୁ କରାଯାଇଥିଲା ସ୍ନାନ। ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରକୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ପ୍ରଭୁ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବର୍ଷ ତମାମ ବିମ୍ବ ସ୍ନାନ କରାଯାଉଥିବା ବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ପ୍ରତ୍ୟକ୍ଷ ସ୍ନାନ କରାଯାଏ। ସ୍ନାନ ସରିବା ପରେ ହୋଇଥିଲା ମଇଲମ, ମେକାପ ସର୍ବାଙ୍ଗ ଓ ନୂଆ ବସ୍ତ୍ର ଲାଗି। ଏହାପରେ ଗଜପତି ମହାରାଜ କରିଥିଲେ ଛେରା ପହରା। ରୀତିନୀତି ଅନୁଯାୟୀ ସ୍ନାନବେଦୀରେ ଛେରା ପହରା କରିଥିଲେ ଗଜପତି। ସ୍ନାନ ନୀତି ଶୃଙ୍ଖଳିତ ଓ ସୁରୁଖୁରୁରେ ହୋଇଥିବାରୁ ଆଶ୍ୱସ୍ତ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ହାତୀ ବେଶ। ସିଂହାରୀ ଓ ଦୈତାପତି ସେବକମାନେ ଠାକୁରଙ୍କର ଏହି ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶ କରାଇଥିଲେ। ଏଥିପାଇଁ ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଟାହିଆ ଓ ଅନ୍ୟାନ୍ୟ ବେଶ ଆଭୂଷଣ। ଏଥର ମହାପ୍ରଭୁ ଅଣସର ପିଣ୍ଡିକୁ ଯିବା ପର୍ଯ୍ୟନ୍ତ ହାତୀ ବେଶ ଅକ୍ଷୁଣ୍ଣ ରଖିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବଥର ହାତୀବେଶ ସରିବା ପରେ ମହାପ୍ରଭୁଙ୍କ ସମ୍ମୁଖରେ ସେବାୟତମାନେ ଗହଳି କରିବାରୁ ଭକ୍ତଙ୍କ ଦର୍ଶନରେ ସମସ୍ୟା ହୋଇଥିଲା। ଏଥର ସେଭଳି ପରିସ୍ଥିତି ଦେଖିବାକୁ ମିଳିନାହିଁ। ଅପଲକ ନୟନରେ ଭକ୍ତମାନେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରି ତୃପ୍ତ ହୋଇଛନ୍ତି। ବିଚିତ୍ର ଏ ଠାକୁର, ବିଚିତ୍ର ତାଙ୍କ ଲୀଳା। ମହାପ୍ରଭୁଙ୍କର ଆଷାଢ଼ୀ ଯାତ୍ରାର ଏ ଆଦ୍ୟ ପର୍ବ ଦେଖିବା ପାଇଁ ଶ୍ରୀକ୍ଷେତ୍ର ହୋଇଥିଲା ଲୋକାରଣ୍ୟ। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଆଖି ପୂରାଇ ଦେଖିବା ଆଉ ଦୁର୍ଲଭ ହାତୀ ବେଶ ଦେଖିବା ଭାଗ୍ୟରେ ଥିଲେ ମିଳେ। ଅତ୍ୟଧିକ ସ୍ନାନ ଜନିତ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ପିଣ୍ଡିରେ ରହିବେ ଶ୍ରୀଜୀଉ। 15 ଦିନ ଯାଏ ଆଉ ଦେଖିବାକୁ ମିଳିବନି କାଳିଆ ଠାକୁରଙ୍କୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପ୍ରତ୍ୟକ୍ଷ ଦର୍ଶନ ହୋଇପାରିବ ନାହିଁ। ଅଣସର ତାଟି ସମ୍ମୁଖରେ ପୂଜା ପାଇବେ ପଟି ଦିଅଁ। ସେଇଥିପାଇଁ ତ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଉଚ୍ଛନ୍ନ ହୋଇଉଠେ ଭକ୍ତର ମନ, ପ୍ରାଣ ଓ ଶରୀର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସ୍ନାନବେଦୀରେ ଶ୍ରୀଜୀଉଙ୍କର ଗଜାନନ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିଛି। ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ମାର୍କେଟ ଛକରୁ ବନ୍ଦ ରହିଛି ଚାରିଚକିଆ ଯାନର ପ୍ରବେଶ। ଜଗନ୍ନାଥ ବଲ୍ଲଭ ଜିଲ୍ଲା ସ୍କୁଲ ଓ ପିକେଆର୍ଆଇଟି ପଟେ ପାର୍କିଂ ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ ସହରରେ ମୁତୟନ ହୋଇଛନ୍ତି 42 ପ୍ଲାଟୁନ୍ ଫୋର୍ସ। ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତିନି ଥାକିଆ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସହର ଭିତରେ ଥିବା ସିସିଟିଭି କ୍ୟାମେରାରେ ସୁରକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରାଯାଉଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ହାତୀବେଶ ଦର୍ଶନ ରାତି 11ଟା ଯାଏ ବଢ଼ାଇ ଦିଆଯାଇଛି।
ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସେହିପରି ସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ସଜାଗ ରହି କାମ କରୁଥିବା କହିଛନ୍ତି ଡିଜିପି।
ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୁଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 500 ହୋମଗାର୍ଡ, 250ରୁ ଉର୍ଦ୍ଧ୍ୱ ଅଫିସର, 3 ଜଣ କମାଣ୍ଡାଣ୍ଟ, 9 ଜଣ ଆଡିସନାଲ ଏସ୍ପି, 12 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି।
ରଥଯାତ୍ରାର ଯେଉଁ ସବୁ ସେଲିବ୍ରେସନ୍ସ ଆରମ୍ଭ ହେଇଛି, ସେଇଟା ଶେଷ ପର୍ଯ୍ୟନ୍ତ ପୁରା ଶାନ୍ତି ଆଉ ଶୃଙ୍ଖଳିତ ଆକାରରେ ଆମେ କରିପାରିବୁ। ସବୁ ଓକେଜନ୍ସ ପାଇଁ ଯାହା ପ୍ରତିବର୍ଷ ଆମେ କରୁଛୁ, ପୁଲିସର ସେହି ପ୍ରକାରର ସ୍କେଲରେ ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ତୁଳସୀ କ୍ଷେତ୍ରରୁ ଆରମ୍ଭ କରି ଶାବର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ।
ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ହୋଇଛି ସ୍ନାନ ପୂର୍ଣ୍ଣିମା। ଶ୍ରୀ ବଳଦେବଜୀଉଙ୍କ ପୀଠରେ ତିନି ଠାକୁରଙ୍କର ରୀତିନୀତି ଅନୁସାରେ ସ୍ନାନ ପର୍ବ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ହରିବଲ୍ଲଭ ଦେବଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଛି ପବିତ୍ର ସ୍ନାନ ଯାତ୍ରା। ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ସ୍ନାନ ମଣ୍ଡପରେ ବସାଯାଇଥିଲା। ଶ୍ରୀଜୀଉଙ୍କୁ ବିଧି ଅନୁସାରେ ସ୍ନାନ କରାଯିବା ପରେ ଗଜବେଶରେ ସଜ୍ଜିତ କରାଯାଇଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଶାବର ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଣରେ ଚତୁର୍ଦ୍ଧା ମୂରତିଙ୍କର ଅନୁଷ୍ଠିତ ହୋଇଛି ସ୍ନାନଯାତ୍ରା। ମଧ୍ୟାହ୍ନରେ ରତ୍ନସିଂହାସନରୁ ସ୍ନାନବେଦୀକୁ ପହଣ୍ଡିରେ ଆସିଥିଲେ ଠାକୁର। ପରେ ହୋମଯଜ୍ଞ, ପୂଜାପାଠ ସହ ରୀତିନୀତିରେ ଗାଧୋଇ ଦିଆଯାଇଥିଲା ଶ୍ରୀଜୀଉଙ୍କୁ। ଏହାପରେ ଗଜବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ସ୍ନାନଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଥିଲା ଭିଡ଼। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ପ୍ରାକୃତିକ ପରିବେଶ ଭରା ଛଳିଆ ପାହାଡ଼ ଶିଖରରେ ଥିବା ମନ୍ଦିରରେ ସ୍ନାନ ମଣ୍ଡପରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ସ୍ନାନ ପାଇଁ 108 ଗରା ସୁବାସିତ ଜଳ ସୁଦୂର ମହାନଦୀର ଚିତ୍ରୋତ୍ପଳାରୁ ଶ୍ରଦ୍ଧାଳୁମାନେ ଚାଲି ଚାଲି ଭାରରେ ଆଣିଥିଲେ। ଏହି ଅବସରରେ ପୁରା ପରିବେଶ ହୋଇଉଠିଥିଲା ଉତ୍ସବ ମୁଖର। ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କୁ ରତ୍ନମଣ୍ଡପରୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇ ସ୍ନାନ କରାଯାଇଥିଲା। ପରେ ସ୍ନାନବେଦୀରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲା ଭଟଲିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ସ୍ନାନ କରାଯାଇଛି। ଚକ୍ରତୀର୍ଥ ତଥା ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ପବିତ୍ର ଜଳ ସହ ଚନ୍ଦନ, କର୍ପୂର ଦେଇ ଦଧିବାମନ ମହାପ୍ରଭୁଙ୍କୁ ଦେବସ୍ନାନ କରାଯାଇଥିଲା। ଦେବସ୍ନାନ ପରେ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦେଇଥିଲେ ଦର୍ଶନ। କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ନାନ ପୂର୍ଣ୍ଣିମା। ଚାନ୍ଦିନୀଚୌକ ରଘୁନାଥ ଜୀଉ ଦୋଳମୁଣ୍ଡାଇ ସହିତ ପୁରାତନ ଜଗନ୍ନାଥ ବଲ୍ଲଭରେ ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ପବିତ୍ର ଜଳରେ ସ୍ନାନ କରାଯାଇଛି। ସବୁ ମନ୍ଦିରରେ ତିନି ଠାକୁର ଗଜ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂରତି। ସନ୍ଧ୍ୟାରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ପାଇଁ ସକାଳୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ସହରରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ସ୍ନାନ ଯାତ୍ରା ସମ୍ପନ୍ନ ହୋଇଛି। Bureau report, news 18 Odia.
ରାଜ୍ୟ ବଜେଟ୍ର ବଢ଼ିପାରେ କଳେବର। ବଜେଟ୍ ପରିମାଣ ଟପିପାରେ 1,35,000 କୋଟି ଟଙ୍କା। କାଳିଆ ଯୋଜନା ଏବଂ ମିଶନ ଶକ୍ତିକୁ ପ୍ରାଥମିକତା ଦେଇପାରନ୍ତି ସରକାର। ସେପଟେ କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ବଜେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କହିବା ହେଲା, ସମସ୍ତଙ୍କର ମତାମତକୁ ନେଇ ପ୍ରସ୍ତୁତ ହେବ ଏଥର ବଜେଟ୍।
କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ରହିବ କି ଲୋକାଭିମୁଖୀ ଯୋଜନାର ଚାପ? ବଢ଼ିବ କି ପୂର୍ଣ୍ଣାଙ୍ଗ ବଜେଟ୍ର କଳେବର? ଜୁନ୍ 28ରେ ଆସିବ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍କୁ ଲୋକାଭିମୁଖୀ କରିବା ପାଇଁ ଅର୍ଥ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ସେହି କ୍ରମରେ ଅନୁଷ୍ଠିତ ହୋଇଛି ପ୍ରାକ୍ ବଜେଟ୍ ବୈଠକ। 2019-20 ବର୍ଷରେ ବଜେଟ୍ର ଆକାର ବୃଦ୍ଧି ପାଇ 1,35,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବଜେଟ୍ରେ କାଳିଆ ଯୋଜନା ଏବଂ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ ସରକାର। ତେବେ ବଜେଟ୍ର କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ମାନ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥ ବିଶେଷଜ୍ଞ। ସେପଟେ ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆଦାୟ ହେଲେ ବଜେଟ୍ ସମତୁଲ ହେବା ନେଇ ସମସ୍ତେ ଆଶାବାଦୀ।
କେତେକ ପ୍ରସ୍ତାବ, ରେଭିନ୍ୟୁ କାହିଁକି କମିଲା, ରେଭିନ୍ୟୁ ବୃଦ୍ଧି ହେବ।
କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ତା ସାଙ୍ଗରେ କେଉଁ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେବ, ଅଳ୍ପ ଦିନରେ ହେବ, ଏଗୁଡ଼ିକ ଉପରେ ପ୍ରାୟୋରିଟି ଦିଆଯିବା ଦରକାର। ଯେମିତି ଟୁରିଜିମଟା ଏବଂ ସବୁଠୁ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟଟା, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
କାଳିଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ, ମିଶନ ଶକ୍ତି ବାବଦରେ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ତ ଏଇଭଳି ଭାବରେ କିଛି ଅଧିକ ଯେଉଁ 2000 ଫେବୃଆରୀ ପରଠୁ ବି କିଛି ଅଧିକ ଖର୍ଚ୍ଚ ରହିଛି, ସୋ ତାକୁ ଯଦି ଆପଣ ହିସାବକୁ ନେବେ ତାହେଲେ 1,35,000 କୋଟି ଟଙ୍କାରୁ ଅଧିକ।
ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ। 3000ରୁ ଅଧିକ ମତାମତ ବିଭାଗର ହସ୍ତଗତ ହୋଇଛି। ସେପଟେ ଗତ ଫେବୃଆରୀରେ କାମଚଳା ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର। 2019-20 ବର୍ଷ ପାଇଁ 1,32,000 କୋଟି ଟଙ୍କା ବଜେଟ୍ ପରିମାଣ ରହିଥିବା ବେଳେ ଜୁଲାଇ ମାସ ପର୍ଯ୍ୟନ୍ତ 56,000 କୋଟି ଟଙ୍କା ଲେଖାନୁଦାନ ମିଳିଥିଲା। ସେପଟେ ଅର୍ଥ ବିଶେଷଜ୍ଞ ଏବଂ ଜନସାଧାରଣଙ୍କ ମତାମତକୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ସେ ସଜେସନକୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟରେ ସ୍ଥାନିତ କରିବୁ।
2018-19 ବର୍ଷ ପାଇଁ 1,20,000 କୋଟି ବଜେଟ୍ ପ୍ରସ୍ତାବ ରହିଥିବା ବେଳେ 2019-20ରେ ଏହା ଆଉ 15,000 କୋଟି ଅଧିକ ରହିବା ଆକଳନ କରାଯାଉଛି। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଜୁଲାଇ 5ରେ ଆଗତ ହେବ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ସେପଟେ ସପ୍ତଦଶ ଲୋକସଭାର ପ୍ରଥମ ଦିନରେ ସଦସ୍ୟଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି। ପ୍ରଥମେ ଶପଥ ପାଠ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତରେ ଶପଥ ପାଠ କରିଥିବା ବେଳେ ଓଡ଼ିଆରେ ଶପଥ ପାଠ କରିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ।
ଆରମ୍ଭ ହୋଇଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଜୁନ୍ 17ରୁ ଜୁଲାଇ 26 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଜୁଲାଇ 4ରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ଜୁଲାଇ 5ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ସେପଟେ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ନୂଆ ସଦସ୍ୟଙ୍କୁ ଶପଥପାଠ କରାଇଛନ୍ତି କାମଚଳା ବାଚସ୍ପତି ବୀରେନ୍ଦ୍ର କୁମାର। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶପଥପାଠ କରାଇଥିଲେ କାମଚଳା ବାଚସ୍ପତି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ନୀତିନ ଗଡ଼କରୀଙ୍କ ଭଳି ଅନେକ ନେତା ଲୋକସଭାରେ ସଦସ୍ୟ ଭାବେ ଶପଥପାଠ କରିଥିଲେ।
मैं नरेंद्र दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं उसके कर्तव्यों का श्रद्धापूर्वक निर्वहन करूंगा।
ସେପଟେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ଏବଂ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓଡ଼ିଆରେ ଶପଥପାଠ କରିଥିଲେ। ସେହିପରି ଓଡ଼ିଶାର ଅନ୍ୟ ସାଂସଦମାନେ ମଧ୍ୟ ଲୋକସଭାରେ ଅପରାହ୍ନରେ ଶପଥପାଠ କରିଥିଲେ।
ଅହಂ ପ୍ରତାପଚନ୍ଦ୍ର ଷଡ଼ଙ୍ଗୀ ଲୋକସଭାୟାः ସଦସ୍ୟତ୍वेन ନିର୍ବାଚିତः ନିଶ୍ଚୟେନ ପରମେଶ୍ୱରସ୍ୟ ନାମ୍ନା ଶପେ यदहं विधिना स्थापितं भारतस्य संविधानं प्रति सत्यां श्रद्धां निष्ठां च धारयिष्ये, यदहं भारतस्य सम्पूर्ण प्रभुत्व सम्पन्नताम् अखण्डतां च रक्षिष्यामि तथा यत् पदं ग्रहीतुमहमुद्यतोऽस्मि तस्य कर्तव्यानि श्रद्धापूर्वकं निर्वक्ष्यामि।
ମୁଁ ଭର୍ତ୍ତୃହରି ମହତାବ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସେପଟେ ଆଜି ସଂସଦକୁ ପ୍ରବେଶ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିରୋଧୀ ସାଂସଦଙ୍କ ସଂଖ୍ୟା ଯେତେ ହେଉନା କାହିଁକି, ସେମାନଙ୍କର ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କ ହିତ ପାଇଁ ନିଷ୍ପତ୍ତି ବେଳେ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ।
नंबर की चिंता छोड़ दें। देश की जनता ने उनको जो नंबर दिया है दिया है, लेकिन हमारे लिए उनका हर शब्द मूल्यवान है, उनकी हर भावना मूल्यवान है। और सदन जब हम उस चेयर पर बैठते हैं, एमपी के रूप में बैठते हैं, तब पक्ष विपक्ष से ज्यादा निष्पक्ष का स्पिरिट बहुत महत्व रखता है।
ଲୋକସଭାରେ ପ୍ରଥମ 2 ଦିନ ନବନିର୍ବାଚିତ ସାଂସଦଙ୍କ ଶପଥପାଠ ଉତ୍ସବ ଅନୁଷ୍ଠିତ ହେବ ଏବଂ ବୁଧବାର ଦିନ ନୂଆ ଲୋକସଭା ବାଚସ୍ପତି ଚୟନ କରାଯିବ ଏବଂ ଗୁରୁବାର ଦିନ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମିଳିତ ବୈଠକକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାମ୍ନାରେ ପାଟକୁରା ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତାରିଖ ଘୋଷଣା। ଏ ସମୟରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ କେନ୍ଦ୍ରାପଡ଼ା ଯାଇ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିରୋଧୀ କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଯାଇଥିଲେ, ଏବେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଯାଇଛନ୍ତି। ଏଥର କିନ୍ତୁ ବଳଦେବଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ବିରୋଧୀଙ୍କର ଏ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ଏଥର ରାଜନୈତିକ ଗସ୍ତ ନୁହେଁ, ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ନବୀନ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ ପ୍ରାୟ 5ଟା ବେଳେ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ ନବୀନ। ସ୍ନାନ ମଣ୍ଡପରେ ଠାକୁରଙ୍କର ଦର୍ଶନ କରିଥିଲେ। ନିର୍ବାଚନ ବେଳେ କେନ୍ଦ୍ରାପଡ଼ାରେ ମାରାଥନ କ୍ୟାମ୍ପେନ୍ କରିଥିଲେ ନବୀନ। ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ସୁପ୍ରିମୋ କରିଥିଲେ ଦମଦାର ଷ୍ଟ୍ରାଟେଜି। ଆଗକୁ ପାଟକୁରା ନିର୍ବାଚନ, ଏଠାରୁ ବିଜେପିରୁ ପ୍ରାର୍ଥୀ ବିଜୟ ମହାପାତ୍ର। ଏଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପଛରେ ପାଟକୁରା ପଲିଟିକ୍ସ ହିଁ ରହିଛି। ବିଜେପିର କହିବା କଥା, ଏଥର ବଳଦେବଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ପାଟକୁରା ପଛରେ ବିଜେଡିର ଚକ୍ରାନ୍ତ ଲୋକେ ବୁଝି ସାରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଭୟ ଆତଙ୍କରେ ଅଛନ୍ତି, କାରଣ ମିଥ୍ୟା ତଥ୍ୟ ଦେଇ ବାତ୍ୟା ହେଇଛି ବୋଲି କହିକି ନିର୍ବାଚନକୁ ଅନିର୍ଦ୍ଦିଷ୍ଟକାଳ ପାଇଁ ଘୁଞ୍ଚାଇବାକୁ ଅପଚେଷ୍ଟା ସେ କରିଥିଲେ। କିନ୍ତୁ ସେ ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ଏଥର ବଳଦେବଜୀଉ ତାଙ୍କୁ ଆଶୀର୍ବାଦ କରିବେନି।
ବୈଜୟନ୍ତ ବାବୁଙ୍କୁ ହରାଇବାକୁ ଯାଇଥିଲେ, ପ୍ଲସ୍ ଏବେ ବିଜୟ ବାବୁଙ୍କୁ ହରାଇବା ପାଇଁ ଯାଇଛନ୍ତି। କଥା ହେଉଛି, କଂଗ୍ରେସ ନିଶ୍ଚିତ ଭାବରେ ଲଢ଼େଇ କରିବୁ ଆମେ ବି ସମସ୍ତେ ଯିବୁ, ଲଢ଼େଇ କରିବୁ। କଂଗ୍ରେସ ପଛରେ ପଡ଼ିବାର ପ୍ରଶ୍ନ ଉଠୁନି।
ତାକୁ ନିର୍ବାଚନ ସହିତ ଯୋଡ଼ିବା ଉଚିତ ନୁହେଁ। ଆମର ଆଧ୍ୟାତ୍ମିକ ଚିନ୍ତା ବହୁତ ଉର୍ଦ୍ଧ୍ୱରେ। ଲୋକମାନେ ଧର୍ମ ଏବଂ ଆକୁ ଆଗରେ ଉପରେ ରଖିବା ପାଇଁ ଚାହାନ୍ତି। ରାଜନୈତିକ ଚିନ୍ତାରୁ ଆମେ ଆକୁ ଯୋଡ଼ିବା ଠିକ୍ ନୁହେଁ।
ପାଟକୁରା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଏହି ଆସନରେ ନିର୍ବାଚନକୁ ମେ 19 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ବାତ୍ୟା ଫନିକୁ ଦୃଷ୍ଟିରେ ରଖି ପୁଣି ସ୍ଥଗିତ ରଖାଗଲା। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଜଣାଇବା ପରେ ପାଟକୁରାରେ ନିର୍ବାଚନ ତାରିଖ ନେଇ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆସିବା ଆସିବା ହେଉଛି ମୌସୁମୀ, କିନ୍ତୁ ଆସିପାରୁନି। ଜୁନ୍ 8ରେ କେରଳ ଛୁଇଁଲା, ହେଲେ ଏଯାଏଁ ଓଡ଼ିଶାରେ ଦେଖା ନାହିଁ। ପାଣିପାଗ ବିଭାଗ କହୁଛି, ଆହୁରି 4-5 ଦିନ ଭିତରେ ପହଞ୍ଚିଯିବ ମୌସୁମୀ। ସାରା ଓଡ଼ିଶା କଭର କଲା ବେଳକୁ ଜୁଲାଇ ପହିଲା ହୋଇଯିବ। ମୌସୁମୀର ବିଳମ୍ବିତ ଆଗମନ କୃଷି କ୍ଷେତ୍ର ଉପରେ ପ୍ରତିକୂଳ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି।
କେରଳ ଆସିଲା, କିନ୍ତୁ ଓଡ଼ିଶାକୁ ଆସିବାରେ ଅମଙ୍ଗ ମୌସୁମୀ। ପାଣିପାଗ ବିଭାଗ କହୁଛି, ମୌସୁମୀ ପାଇଁ ବାଟ ସୁଗମ ହେଉନି। ଆଉ 3 ଦିନ ପରେ ଅର୍ଥାତ୍ 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ମୌସୁମୀର ଗତିପଥକୁ ସକ୍ରିୟ କରିପାରେ।
ଅନୁମାନ କରାଯାଉଛି 20ରୁ 22 ଭିତରେ ଓଡ଼ିଶା ଉପକୂଳରେ ପହିଲି ସ୍ପର୍ଶ ଦେବ ମୌସୁମୀ, ଯାହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ମୌସୁମୀ ଆସିବା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ।
48 आवर्स का बाद साउथ उड़ीसा में रेनफॉल एक्टिविटी इंक्रीज होने का चांसेस है और अगला 4-5 दिन में मानसून का जो है फेवरेबल कंडीशंस का बनने का चांसेस है।
ମୌସୁମୀର ବିଳମ୍ବ ଆଗମନ କୃଷି କ୍ଷେତ୍ରକୁ କରିପାରେ ପ୍ରଭାବିତ। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ କହିଥିଲା ଜୁନ୍ ମାସରେ 21% କମ୍ ବର୍ଷା ହେବ, ଯାହା ଏପର୍ଯ୍ୟନ୍ତ ସଠିକ୍ ପ୍ରମାଣିତ ହୋଇଛି। ଏବେ ମୌସୁମୀ ଆସିବାରେ ବିଳମ୍ବ ହେବା ଚାଷୀଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି, ଚାଷୀମାନେ ପ୍ରତିକୂଳ ପାଗକୁ ନେଇ ପ୍ରସ୍ତୁତ ରୁହନ୍ତୁ, ମଧ୍ୟମ କିସମର ଧାନ ଚାଷ ପାଇଁ ଯୋଜନା କରନ୍ତୁ।
କିନ୍ତୁ ଏଥରକ ଚାଷୀମାନେ ଯେହେତୁ ବର୍ଷା ଲେଟ୍ ହେଇଯାଉଛି, ମନସୁନ୍ ଡେରି ହେଇଯାଉଛି, ତେଣୁ ନ୍ୟାଚୁରାଲି ମିଡ଼ିୟମ୍ ଭେରାଇଟିର ଧାନ ବେଶୀ ତାଙ୍କର ଦରକାର ହେବ ଏବଂ ମିଡ଼ିୟମ୍ ଭେରାଇଟି ଲୋ ଲ୍ୟାଣ୍ଡରେ ବି ପ୍ରଡ଼କ୍ଟିଭିଟି କମିବ। ଏସବୁ ଦୃଷ୍ଟିରୁ ଯେଉଁ ଲେଟ୍ ମନସୁନ୍ ହେଉଛି, ଆର କୃଷି ଉପରେ ପ୍ରଭାବ ପଡ଼ିବ।
ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ପାଗ କୋହଲା ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia ଏବଂ ସେୟାର ଚାଟ୍ @news18odia। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।